ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି କିଛି ଭାତ ବଳି ପଡ଼ିଛି। ଏଇ ବଳକା ଭାତରୁ, ଏଇଟା ଅରୁଆ ଭାତ ଅଛି, ଏଇ ଭାତରୁ ଆଜି ଆମେ ପ୍ରସ୍ତୁତ କରିବା ଭେଜ୍ ଫ୍ରାଏଡ୍ ରାଇସ୍। ଏଇ ଭେଜ୍ ଫ୍ରାଏଡ୍ ରାଇସ୍କୁ ଆପଣ ଯେକୌଣସି ତରକାରୀ ସହିତ କିମ୍ବା ଖାଲି ମଧ୍ୟ ଖାଇପାରିବେ। ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭେଜ୍ ଫ୍ରାଏଡ୍ ରାଇସ୍ର ରେସିପି। ଭେଜ୍ ଫ୍ରାଏଡ୍ ରାଇସ୍ ବନେଇବା ପାଇଁ ପ୍ରଥମେ ତ ଆଗରୁ ଆମର ଭାତ ଅଛି। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସାଇ ନେବା। କଢ଼େଇରେ ଦେଇଦେବା ଗୋଟେ ବଡ଼ ଚାମଚ ତେଲ। ମୁଁ ଏଠି ରିଫାଇଣ୍ଡ ତେଲ ନେଇଛି। ତେଲ ଟିକେ ଗରମ ହେଇଗଲା ପରେ ଏଇଠି ଦେଖନ୍ତୁ, କିଛି ରସୁଣ କୋଲା, ଛୋଟ ଖଣ୍ଡ ଅଦାକୁ ମୁଁ ଫାଇନଲି ଚପ୍ କରି ନେଇଛି। ପିଆଜକୁ ମଧ୍ୟ ଗୋଟେ ମିଡ଼ିୟମ୍ ସାଇଜ୍ର ତାକୁ ଫାଇନଲି ଚପ୍ କରିକି ରଖିଛି। ପ୍ରଥମେ ଆମେ ଅଦା ରସୁଣକୁ ଏବଂ ଗୋଟେ କଞ୍ଚା ଲଙ୍କାକୁ ଚପ୍ କରି ରଖିଛି, ତାକୁ ଦେଇଦେବା। 30 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଫ୍ରାଏ କଲା ପରେ ତାପରେ ଆମେ ଏଥିରେ କଟା ପିଆଜକୁ ଦେଇଦେବା। ପିଆଜକୁ ଆମେ କିଛି ସମୟ ଫ୍ରାଏ କରିନେବା। ପିଆଜକୁ ଲାଲ କରିବା ଦରକାର ନାହିଁ, ବସ୍ ଟିକେ ନରମ ହେଇଯିବ ସେତିକି ପର୍ଯ୍ୟନ୍ତ ଆମେ ଏହାକୁ ଟିକେ ଫ୍ରାଏ କରିନେବା। ପିଆଜ ଆମର ଏଠି ନରମ ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ଦେଇଦେବା ଗାଜର। ମୁଁ ଗାଜରକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଗାଜରକୁ ଦେଇକି 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କଲା ପରେ ଆମେ ବାକି ସାମଗ୍ରୀ ଏଥିରେ ଦେବା। ଦେଖନ୍ତୁ, ଗାଜର ଟିକେ ଭାଜି ହେଇଗଲା ପରେ ଏଠି କିଛି ମୁଁ ବିନ୍ସ ଏବଂ କ୍ୟାପ୍ସିକମ୍କୁ କାଟିକି ରଖିଥିଲି, ଏଠି ଦେଇଦେଲି। ଆପଣ ଚାହିଁଲେ ଏଥିରେ ଫୁଲକୋବି, ବନ୍ଧାକୋବିକୁ ମଧ୍ୟ ଦେଇପାରିବେ କିମ୍ବା ବିଭିନ୍ନ ପ୍ରକାର କଲର୍ର କ୍ୟାପ୍ସିକମ୍ ମଧ୍ୟ ଦେଇପାରିବେ। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଲି ପରିବାକୁ ଦେଖିକି। ରାଇସ୍ରେ ମୁଁ ଅଲରେଡ଼ି ଲୁଣ ପକାଇଛି। ଏଇସବୁ ପରିବାକୁ ଆମେ ବାସ୍ ଟିକେ ଫ୍ରାଏ କରିନେବା। ପୁରା ଲାଲ କରି ଭାଜିବାର ନାହିଁ, ବାସ୍ ଟିକେ କ୍ରଞ୍ଚିନେସ୍ ରହିବ ଏଇ ପରିବାରେ, ସେ ପର୍ଯ୍ୟନ୍ତ ଆମେ ଟିକେ ଭାଜିବା। ଏଇଠି ଦେଖନ୍ତୁ, ପରିବା ଗୁଡ଼ିକ ଆମର ଭାଜି ହେଇଗଲାଣି। ଏଇଠି ପାଖାପାଖି ଗୋଟେ ମିନିଟ୍ ମୁଁ ଏ ପରିବା ସବୁକୁ ଟିକେ ଭାଜି ନେଇଛି। ବର୍ତ୍ତମାନ ଏଥିରେ ଦେଇଦେବା ଆମେ ଗୋଟେ ବଡ଼ ଚାମଚ ଭିନେଗାର, ତା ସହିତ ଦେଇଦେବା ଗୋଟେ ବଡ଼ ଚାମଚ ସୋୟା ସସ୍। ବର୍ତ୍ତମାନ ସବୁ ଜିନିଷକୁ ଆମେ ଭଲ ଭାବରେ ଟିକେ ମିଶାଇ ନେବା। ଏବେ ଏଥିରେ ଦେଇଦେବା ଅଧା ଚାମଚ ଗୋଲମରିଚର ଗୁଣ୍ଡ ଏବଂ ପୁଣି ସବୁ ଜିନିଷକୁ ମିଶାଇଦେବା। ବର୍ତ୍ତମାନ ମୁଁ ଯେଉଁ ଭାତ ବଳି ପଡ଼ିଥିଲା, ଏଥିରେ ମୁଁ ବାହାରକୁ ଫ୍ରିଜ୍ରୁ ବାହାରକୁ ଆଣିକି ଏଥିରେ ଟିକେ ତେଲ ଲଗେଇକି ରଖିନେଇଥିଲି ବା 2 ଚାମଚ ତେଲ ପକେଇକି ଭାତକୁ ଭଲସେ ଗୋଳେଇକି ରଖିନେଇଥିଲି। ତାପରେ ଏ ଭାତକୁ ଏଥିରେ ଦେଇଦେବା ଏବଂ ହାଲକା ହାତରେ ମିଶାଇ ନେବା। କିଛି କାଟିକି ରଖିଥିବା ଧନିଆ ପତ୍ରକୁ ମଧ୍ୟ ଦେଇଦେବା। 30 ସେକେଣ୍ଡ ପର୍ଯ୍ୟନ୍ତ ଏପଟ ସେପଟ ଲେଉଟେଇକି ଏହାକୁ ମିଶାଇ ନେବା, ଯେମିତି ସବୁ ଜିନିଷ ଭଲ ଭାବରେ ମିଶିଯିବ। ବାସ୍, ଭେଜ୍ ଫ୍ରାଏଡ୍ ରାଇସ୍ ଆମର ରେଡ଼ି ହେଇଯିବ ଖାଇବା ପାଇଁ। ଯଦି କେବେ ଭାତ ବଳି ପଡ଼ିଥାଏ, ତେବେ ଏହିପରିକା 5 ମିନିଟ୍ରେ ଆପଣ ଭେଜ୍ ଫ୍ରାଏଡ୍ ରାଇସ୍ ବନେଇ ପାରିବେ। ଖାଇବାକୁ ବହୁତ ହି ଟେଷ୍ଟି। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।